ସାର୍, ଅନୁଜ ଆମ ସହିତ ଅଛନ୍ତି, ଅନୁଜ ଦାସ ଭୁବନେଶ୍ୱରରେ ଯେ ଅଛନ୍ତି ଇଲେକ୍ସନ କମିଶନଙ୍କ ଅଫିସର। ଅନୁଜ, କ'ଣ ପ୍ରକୃତରେ ସର୍ବଶେଷ ଫଳାଫଳ ଆପଣଙ୍କ ନିକଟରେ ପହଞ୍ଚୁଛି, ବିସ୍ତୃତ ଚିତ୍ର କ'ଣ?
ନିଶ୍ଚୟ ଅବିନାଶ, ଯଦି ବର୍ତ୍ତମାନର ଆମେ ରାଉଣ୍ଡ ଦେଖିବା, ବର୍ତ୍ତମାନ 4 ରାଉଣ୍ଡ ବାଲେଶ୍ୱର, 5 ରାଉଣ୍ଡ କହିବା ତିର୍ତ୍ତୋଲର। ବର୍ତ୍ତମାନ ସୁଦ୍ଧା ଉଭୟ ଦଳ କଥା କହିବା, ବିଜେପି ଆଉ ବିଜେଡି ଯଦି ଆମେ କହିବା, ଉଭୟ ଦଳ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିଜେଡି ଆଗୁଆ ରହିଛି। ଯଦି ଆମେ ଦୁଇ ଦଳ କଥାକୁ ଦେଖିବା, ଦୁଇ ଦଳର ଯେଉଁ ମାପ ଆମେ ଦେଖିବା, ଆମେ ପ୍ରଥମେ ଚେଷ୍ଟା କରିବା ବାଲେଶ୍ୱର ବିଷୟରେ ଜାଣିବା ପାଇଁ କି 4 ରାଉଣ୍ଡ ସରିଛି। 4 ରାଉଣ୍ଡ ସରିବା ସହିତ 28,033 ଯଦି ମତଦାନ ହେଇଛି, ଏଇଠି ସର୍ବାଧିକ ଭୋଟ ପାଇଛନ୍ତି ସ୍ୱରୂପ କୁମାର ଦାସ, 14,480 ଭୋଟ ସେ ପାଇଛନ୍ତି। ଆଉ ସେକେଣ୍ଡ ପୋଜିସନରେ ମାନସ କୁମାର ଦତ୍ତ ଅଛନ୍ତି, 11,809। ବେଣୁଧରଙ୍କ କଥା ନେଇକି ଅନେକ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ, ସେ 127 ଭୋଟ ପାଇଛନ୍ତି। କିନ୍ତୁ ମମତା କୁଣ୍ଡୁ, ଯିଏ ଗଣମାଧ୍ୟମରେ ସ୍ୱୀକାର କରିଦେଇଥିଲେ କି ସିଏ ବେଶୀ ଭୋଟ ପାଇବେ ନାହିଁ, ପରାଜୟ ବରଣ କରିବେ, ସେମିତି କହୁଥିଲେ, ସେ 1466 ଭୋଟ ପାଇଛନ୍ତି। ଆଉ ଯଦି ଆମେ ତିର୍ତ୍ତୋଲ କଥା କହିବା, ତିର୍ତ୍ତୋଲରେ ପ୍ରଥମରୁ ହିଁ ଜଣାପଡ଼ୁଥିଲା କି କିଭଳି ଭାବରେ ବିଜେଡ଼ିର ଅଧିକା ମାର୍ଜିନ୍ ରହିବ। ସେ ଅଧିକା ମାର୍ଜିନ୍ ଅନୁଯାୟୀ ବର୍ତ୍ତମାନ ଦେଖିବା, ପଞ୍ଚମ ରାଉଣ୍ଡ ସୁଦ୍ଧା ଯାହା ଅଫିସିଆଲ ରେକର୍ଡ କହୁଛି, 33,373 ଏଠି ଭୋଟ ଗଣତି ହେଇଛି। ସେଠି ସର୍ବା ଆଗରେ ରହିଛନ୍ତି ବିଜୟ ଶଙ୍କର ଦାସ, ବର୍ତ୍ତମାନ ସୁଦ୍ଧା 18,397 ସେ ଭୋଟ ପାଇଛନ୍ତି। ଏଇଠି ଦ୍ୱିତୀୟ ପୋଜିସନରେ ରାଜକିଶୋର ବେହେରା ଅଛନ୍ତି, ତୃତୀୟ ପୋଜିସନରେ ଅଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ। କିନ୍ତୁ ଯଦି ଆମେ ବାଲେଶ୍ୱର ଓ ତିର୍ତ୍ତୋଲ କଥା କହିବା, ନୋଟାର ଭୋଟ ବଢ଼ିଛି। ବର୍ତ୍ତମାନ ସୁଦ୍ଧା 187 ଭୋଟ ନୋଟାରେ ଆସିଛି। 5 ରାଉଣ୍ଡ ପରେ 187 ଭୋଟ ନୋଟାରେ ମିଳିଛି, ତାହା ହେଉଛି ତିର୍ତ୍ତୋଲରେ। କିନ୍ତୁ ଯଦି ଆମେ ଉଭୟ ଦଳର ଆମେ ମାର୍ଜିନ୍ କଥା କହିବା, ବାଲେଶ୍ୱର ତିର୍ତ୍ତୋଲ କଥା କହିବା, ଯଦି ଆମେ ବାଲେଶ୍ୱର କଥା କହିବା, ବାଲେଶ୍ୱରରେ ଆଗରେ ରହିଛନ୍ତି ସ୍ୱରୂପ, ଆଉ ମାର୍ଜିନ୍ ଭୋଟ ରହିଛି 2671। ଇଏ ଭୋଟ ହୁଏତ ସଂଖ୍ୟା ବର୍ତ୍ତମାନ କମ୍ ଥାଇପାରେ, କିନ୍ତୁ ଏଇ ଟ୍ରେଣ୍ଡ ଅନୁଯାୟୀ ଆଗକୁ ବଢ଼ିପାରେ। ଆଉ ଯଦି ତିର୍ତ୍ତୋଲ କଥା ଦେଖିବା, ତିର୍ତ୍ତୋଲରେ ବିଜୟ ଶଙ୍କର ବିଜୁ ଜନତା ଦଳ ପକ୍ଷରୁ ସେ ଆଗରେ ରହିଛନ୍ତି, ଦ୍ୱିତୀୟ ପୋଜିସନରେ ରାଜକିଶୋର ଅଛନ୍ତି। ରାଜକିଶୋର ଭାରତୀୟ ଜନତା ପାର୍ଟିର 6400 ଭୋଟ। ଇଏ ଭୋଟ କିଛି କମ୍ ନୁହେଁ, କାରଣ ମାତ୍ର 5ଟି ରାଉଣ୍ଡରେ ସେ 6400 ଲିଡ୍ କରୁଛନ୍ତି। ଆଉ ଯଦି ଆମେ ଉଭୟ ଦଳର ଷ୍ଟ୍ରାଟେଜି ଦେଖିବା ବା ଉଭୟ ଦଳର
ଠିକ ଅଛି ଅନୁଜ, ବିଜୁ ଜନତା ଦଳ ଲିଡ୍ କରୁଛି, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣ।